ହଜିଗଲା ମାନବିକତା। ପ୍ରେମ କରି ପ୍ରେମିକାକୁ ଦେଖା କରିବା ସମୟରେ ଝିଅର ପରିବାର ଲୋକେ ପ୍ରେମିକକୁ ଧରି ନିର୍ଦ୍ଧୁମ ପିଟିଲେ। ଗାଁ ମଝିରେ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପିଟିଲେ। ରାସ୍ତା ଉପରେ ବସିଲା କଙ୍ଗାରୁ କୋର୍ଟ। ମାଡ଼ ମାରିବାର ଭିଡିଓ ହେଲା ଭାଇରାଲ। ଏନେଇ ପୁଅ ଘର ପରିବାର ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲା। ଘଟଣାରେ ଆଜି ରାଇଘର ପୋଲିସ ଝିଅର ବାପାଙ୍କ ସମେତ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସୂଚନା ଅନୁସାରେ ରାଇଘର ବ୍ଲକ କଚରାପାରା ଗାଁର ହେମଲାଲ ଗଣ୍ଡ ନାମକ ଜଣେ ଯୁବକ ଦେବାଗାଁ ପଞ୍ଚାୟତ କଲରାପାରା ଗାଁର କାହ୍ନୁରାମ ଗଣ୍ଡଙ୍କ ଝିଅ ସହ ପ୍ରେମ ସମ୍ପର୍କ ରଖିଥିଲେ। ତେବେ ଦଶହରା ଦିନ ଝିଅ ଫୋନ୍ କରି ହେମଲାଲକୁ ନିଜ ଘରକୁ ଡାକିଥିଲେ। ରାତି ପ୍ରାୟ 9ଟା ବେଳେ ଦୁହେଁ କଥାବାର୍ତ୍ତା ହେଉଥିବା ସମୟରେ କାହ୍ନୁରାମ ନାମକ ଜଣେ ବ୍ୟକ୍ତି ଏହା ଦେଖି ଝିଅର ପରିବାର ଲୋକଙ୍କୁ ଡାକିଥିଲେ। ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକେ ହେମଲାଲର ହାତ ବାନ୍ଧି ଟାଣି ଟାଣି ନେଇ ଗାଁ ମଝିରେ ଥିବା ଏକ ବିଦ୍ୟୁତ ପୋଲରେ ବାନ୍ଧି ଦେଇଥିଲେ। ପରେ ଉପସ୍ଥିତ ଲୋକେ ହେମଲାଲକୁ ନିର୍ଦ୍ଧୁମ ପିଟିଥିଲେ। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ପୁଅ ଘର ପକ୍ଷରୁ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ରାଇଘର ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୁରୁଦା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଏକ ମାମଲା ରୁଜୁ କରିଛନ୍ତି। ଭିଡିଓ ଭାଇରାଲର ଅଭିଯୋଗରେ ଝିଅର ବାପା ରାମ ସିଂ ଗଣ୍ଡ, ଘେନୁ ଗଣ୍ଡ, ପରମାନ ଗଣ୍ଡ ଓ ବାଲଚନ୍ଦ ଗଣ୍ଡଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଦେଖନ୍ତୁ, ଗୋଟେ ହେମଲାଲ ଗଣ୍ଡ ଗୋଟେ ରିପୋର୍ଟ ଦେଇଥିଲେ 8 ତାରିଖରେ। ସେ ରିପୋର୍ଟକୁ ବେସ୍ କରିକି ଗୋଟେ କେସ୍ ହେଇଛି 192/22। ତ ସେଥିରେ 4 ଜଣ ଏକ୍ୟୁଜ୍ ଅଛନ୍ତି। ଅଲରେଡ଼ି ଆରେଷ୍ଟ ହେଇକି ସେମାନେ କାଲି ଫରୱାର୍ଡ଼ ହେଇଛନ୍ତି। ଆକ୍ଚୁଆଲି ଲ ଆଫେୟାର୍ସକୁ ନେଇକି ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଆଉ ତାଙ୍କୁ ଆସଲ୍ଟ କରିଥିଲେ, ଯାହାଫଳରେ ଆମେ କେସ୍ ରେଜିଷ୍ଟ୍ରି କରିଛୁ ଆଉ ଆକ୍ୟୁଜ୍ମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ରିଲେଟେଡ଼ ଆମେ ଭାଇରାଲ ଭିଡ଼ିଓ ଆସିଲା ପରେ ଆଉ ଟିକେ ତର୍ଜମା କରିବା। ଅଲରେଡ଼ି କେସ୍ ତ ହେଇଛି, ଆଉ ଯଦି କିଛି ପନିସମେଣ୍ଟ ନେକ୍ସଟ ମାନେ ହେବ, ତାକୁ ଅଲରେଡ଼ି ଆଡ଼୍ କରିକି ଆମେ ପନିସମେଣ୍ଟ ଦେବୁ। ସେ ଯାହା ତାଙ୍କର ରିପୋର୍ଟ ଅନୁସାରେ ସେ 4 ଜଣ ବାୟ ନେମ୍ ଦେଇଛନ୍ତି, 4 ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ସେ ତାଙ୍କର 307ରେ ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି।
ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।